ମା ମଦର୍ସ ଡେ ପାଳନ ହେଉଛି, ଅତ୍ୟନ୍ତ ଆନନ୍ଦ ଓ ସ୍ୱାଗତ ଯୋଗ୍ୟ। ମାଟିରୁ ଆକାଶ ପରିବ୍ୟାପ୍ତ। ମା ଶବ୍ଦର ଉଚ୍ଚାରଣରେ ଥାଏ ପ୍ରାଣ ପ୍ରାଚୁର୍ଯ୍ୟ ଭରା ଶକ୍ତି। ମାଟିଏ ଛୁଆ ଜନ୍ମ କରେ, ଅସୁମାରୀ ସ୍ୱପ୍ନ ସାଥିରେ ବହୁତ ଆଶା ରଖିଥାଏ। ଆଶା ଥାଏ, ପ୍ରତ୍ୟାଶା ନଥାଏ। ଛୁଆ ବଡ଼ ହେବ, ମାର ସ୍ୱପ୍ନ ଆକାଶକୁ ଚୁମିବ। ଅର୍ଥାତ୍ ଛୁଆ ପାଇଁ ମାର ନିଷ୍ଠା, ତ୍ୟାଗ ଅତୁଳନୀୟ। ପ୍ରତ୍ୟାଶା ନଥାଏ ମାନେ ଛୁଆ ଯେ ବଡ଼ ହେଲେ ଭୋଗବିଳାସ ପ୍ରତିଦାନ ଖଞ୍ଜିଦେବ, କେବଳ ସ୍ନେହ ଶ୍ରଦ୍ଧାର ଫଲ୍ଗୁ ନିତ୍ୟ ଝରୁଥିବ, ଏତିକି ମାତ୍ର। ଛୁଆବେଳେ ଅବୁଝା ପଣିଆକୁ ବୁଝେଇ ପାରୁଥିଲା, ଅଝଟ ସମ୍ଭାଳି ପାରୁଥିଲା, ଅଳି ଅର୍ଦ୍ଦଳି ପୂରଣ କରିପାରୁଥିଲା। ଛୁଆ ବଡ଼ ହେଲା ପରେ ଛୁଆ ସିନା ମାର ମା ଭୂମିକାରେ ଅବତୀର୍ଣ୍ଣ ହେଇଥାନ୍ତା, କିନ୍ତୁ ସିଏ କ'ଣ ବୁଝିଲା ଆଶା ଓ ପ୍ରତ୍ୟାଶାର ସଂଜ୍ଞା? ଏକଥା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ କିମ୍ବା ସମସ୍ତଙ୍କୁ ଏକା ବ୍ରାକେଟରେ ରଖିହେବନି। ଯେଉଁମାନେ ଏଇଭଳି, ସେଇମାନଙ୍କ ପାଇଁ। ସିଏ କ'ଣ ଜାଣିଲା ଗର୍ଭଧାରଣ, ଗର୍ଭବେଦନା, ପୃଥିବୀ ଦୁଇ ଫାଳ ହେବାର ଯନ୍ତ୍ରଣା? ସିଏ କ'ଣ ମନେ ରଖିଲା ପିଲାଦିନ ପ୍ରତି ମୁହୂର୍ତ୍ତର ଅବାରିତ ସ୍ନେହର ଅବିରତ ବିନ୍ଦୁ ବିନ୍ଦୁ ବାରି? ସିଏ କ'ଣ ବୁଝିଥିଲା ସବୁ ସୁଖ ଅଜାଡ଼ି ଦେଲା ପରେ ଟିକିଏ ବି ବଳକା ନ ରଖିବା ନିଜ ପାଇଁ? ସିଏ କ'ଣ ଭାବିପାରେ ମାଟିଏ ନିସ୍ୱାର୍ଥପର ସ୍ୱାର୍ଥପରଟିଏ କେବଳ ତା ଛୁଆ ପାଇଁ? ସେ କେବେ ଚିନ୍ତା କରିପାରେ ମୁଣ୍ଡରେ ମୁଣ୍ଡେ ବୋଝ ଋଣ ନେଇ ଚାଲୁଛି, ତଥାପି ସୁଝିବା ପାଇଁ ତାଗିଦ ନାହିଁ ବୋଲି? ଯାହା ହେଉ, ସବୁ ଭୁଲିଯିବା ପଛରେ ବି କେଉଁଠି ନା କେଉଁଠି ଲୁଚି ରହିଛି ମାତୃତ୍ୱର ମଇଳା ମସିହା ଛାପଟିଏ। ସେଇଥିପାଇଁ ମଦର୍ସ ଡେ ଆଜି। ବର୍ଷର 365 ଦିନକୁ ପ୍ରତ୍ୟେକଟି ଦିନକୁ ଭିନ୍ନ ଭିନ୍ନ ନାମରେ ବାଣ୍ଟି ଦେଇଛେ, ସତେ ଯେମିତି ଏଇ ଦିନ ଗୁଡ଼ାକ ନଥିଲେ ଏଇମାନଙ୍କର ମହତ୍ଵ ବା ସତ୍ତା ହଜି ଯାଇଥାନ୍ତା। ସେ ଯାହା ହେଉ, ଭଲ କଥା। ଅନ୍ତତଃ ଆଗ୍ରହ ଆଉ କୌତୂହଳ ସାଥିରେ କେତେକଙ୍କ ମନରେ ତ ଶ୍ରଦ୍ଧା ସୃଷ୍ଟି ହେଉଛି। ତେବେ ମୋ ସନ୍ଦେଶ, ଗୋଟିଏ ଦିନର ସେଲିବ୍ରେସନ ପରେ ବାକି 364 ଦିନ ପାସୋର ନଯାଉ। 365 ତକ ଦିନ ମଦର୍ସ ଡେ ହେଉ। ଦେଖିବ, ମାର ବିରାଟ ଆଶା ପୂରଣ ହେବ, ତା ଛୁଆ ମଣିଷ ପଣିଆରେ ଭରପୁର ହେଇଯାଇଥିବ। Every day is Mother's Day, yesterday, today, next day.